ରାଜଧାନୀ ଭୁବନେଶ୍ବରରୁ ଗିରଫ ହୋଇଛି ସନ୍ଦିଗ୍ଧ ଆତଙ୍କବାଦୀ। ରାଜଧାନୀର ୟୁନିଟ୍-୬ ଅଞ୍ଚଳରୁ ଏହି ଆତଙ୍କୀକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ବ୍ରାଞ୍ଚ। ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ସ୍ଥାନୀୟ ଏସ୍ଡିଜେଏମ୍ କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଅଧିକ ପଚରାଉଚରା ଚଳାଇଛି ସ୍ବତନ୍ତ୍ର ଟିମ୍। ଅଭିଯୁକ୍ତ ପାକିସ୍ତାନର ଆତଙ୍କୀ ସଂଗଠନ ଲିଙ୍କରେ ଥିବା ସନ୍ଦେହ କରାଯାଉଥିବା ବେଳେ ଏହା ଉପରେ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ସନ୍ଦିଗ୍ଧ ଆତଙ୍କବାଦୀ ଶେଖ ଇମ୍ରାନ ଏବଂ ବାପା ସରକାରୀ ଚାକିରି କରୁଥିବାରୁ ସରକାରୀ କ୍ୱାର୍ଟର୍ସରେ ସୁରକ୍ଷିତ ଭାବେ ରହି ଗୁପ୍ତ ଅପରେସନ ଚଳାଉଥିଲା 22 ବର୍ଷୀୟ ଯୁବକ। ଭୁବନେଶ୍ୱର ଗଙ୍ଗାନଗର ୟୁନିଟ୍-୬ ଅଞ୍ଚଳରେ ଥିବା ଏକ ଘରୁ ଇମ୍ରାନକୁ ଗିରଫ କରିଛି ଓଡ଼ିଶା ପୋଲିସ ଏବଂ ଦିଲ୍ଲୀ ପୋଲିସର ଏକ ଯୁଗ୍ମ ଟିମ୍। ଦେଶ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଇମ୍ରାନକୁ ଗିରଫ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅନଲାଇନ୍ କାର୍ଯ୍ୟକଳାପକୁ ନେଇ ଦିଲ୍ଲୀ ପୋଲିସର ସନ୍ଦେହ ଘରକୁ ଆସି ଯାଇଥିଲା ଇମ୍ରାନ। ସେଥିପାଇଁ ପ୍ରାୟ 6 ମାସ ପୂର୍ବରୁ ଓଡ଼ିଶାକୁ ପଳାଇ ଆସିଥିଲା ଇମ୍ରାନ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାରତ ବିରୋଧୀ ପ୍ରଚାର କରୁଥିଲା ଏବଂ ଇନଷ୍ଟାଗ୍ରାମରେ ଲସ୍କର ଇ ତୋଇବା ନାମରେ ଏକ ଆକାଉଣ୍ଟ ଚଳାଉଥିଲା। ଏଥିରେ ଦେଶର ସୁରକ୍ଷା ପାଇଁ କ୍ଷତିକାରକ ଉଗ୍ର ଧାର୍ମିକ ବିଷୟବସ୍ତୁ ସେୟାର କରାଯାଉଥିଲା ଏବଂ ବଦଳରେ ଇମ୍ରାନଙ୍କ ପାଖକୁ ବିଭିନ୍ନ ସୂତ୍ରରୁ ଟଙ୍କା ଆସୁଥିଲା। ଏ ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତ ଇମ୍ରାନକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଅଧିକ ଜେରା କରୁଛି ଦିଲ୍ଲୀ ପୋଲିସର ସ୍ବତନ୍ତ୍ର ଟିମ୍। କାରଣ ଯେତେବେଳେ ଆତଙ୍କୀର ଆଖି ଓଡ଼ିଶା ଉପରେ ଥିଲା ଆଉ ଇମ୍ରାନ 6 ମାସ ଧରି ରାଜଧାନୀରେ ରହି ସବୁକିଛି ଅପରେଟ୍ କରୁଥିଲା, କେଉଁ କେଉଁ ତଥ୍ୟ ବାସ୍ତବରେ ପାକିସ୍ତାନକୁ ପଠାଇଛି, କ'ଣ କରିବା ଉଦ୍ଦେଶ୍ୟ ଥିଲା, କେଉଁ କେଉଁ ଜାଗାକୁ ଟାର୍ଗେଟ କରୁଥିଲା, ଏଭଳି କିଛି ପ୍ରଶ୍ନ ଦର୍ଶକ ବନ୍ଧୁ ଉଙ୍କି ମାରୁଛି। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ଓଡ଼ିଶା ଉପରେ ଆତଙ୍କୀ ଆଖି, ସନ୍ଦିଗ୍ଧଙ୍କ ଟାର୍ଗେଟରେ କିଏ ଥିଲେ ଏବଂ ଆତଙ୍କୀର ଆଖି। କାରଣ ଅନେକ ସମୟରେ ଆମେ ଦେଖୁ ଓଡ଼ିଶା କେମିତି ଗୋଟେ ଆଡ୍ଡାସ୍ଥଳୀ ଆତଙ୍କୀଙ୍କର ପାଲଟିଛି, କାରଣ ଇତିହାସର ସେଭଳି କିଛି ଦୃଷ୍ଟାନ୍ତ ରହିଛି। କିନ୍ତୁ ଏଇ ଯେଉଁ ଇମ୍ରାନକୁ ନେଇ ଖୋଳତାଡ଼ ଆରମ୍ଭ ହୋଇସାରିଛି, ଓଡ଼ିଶାରୁ ସନ୍ଦିଗ୍ଧ ଆତଙ୍କୀ ଯେତେବେଳେ ଗିରଫ ହୋଇଛନ୍ତି ଏବଂ ପୁରା ଅପରେସନ ଇମ୍ରାନ କରୁଥିଲା, 6 ମାସ ହେବ ଭୁବନେଶ୍ୱର ଏକ ସରକାରୀ କ୍ୱାର୍ଟରରେ ରହୁଥିଲା ଏବଂ ସରକାରୀ କ୍ୱାର୍ଟରରେ ରହିକି ଏଇ ଅପରେଟ୍ କରୁଥିଲା। ଇମ୍ରାନ ଏକ ଉଗ୍ରପନ୍ଥୀ ସଂଗଠନର ସକ୍ରିୟ ସଦସ୍ୟ ଥିଲା ବୋଲି ଯାହା ପ୍ରାଥମିକ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଏବଂ ମୋବାଇଲ, ଲ୍ୟାପଟପ୍, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମଧ୍ୟ ଜବତ କରାଯାଇଛି, କିଛି ଡକୁମେଣ୍ଟ ମଧ୍ୟ ଜବତ କରାଯାଇଛି ଯେ ଏଠି ତାହାର କାର୍ଯ୍ୟକଳାପ କେମିତି ଥିଲା ଏବଂ କ'ଣ କରୁଥିଲା। ଇମ୍ରାନର କାର୍ଯ୍ୟକଳାପ ନେଇ ଚାଲିଛି ଯାଞ୍ଚ। କଲ୍ ଗୁଡ଼ିକର ଡିଟେଲ୍ସ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି, ମୋବାଇଲ, ଲ୍ୟାପଟପ୍ ଗୁଡ଼ିକୁ ଯାଞ୍ଚ କରାଯାଉଛି। କୌଣସି ବଡ଼ ନେଟୱାର୍କରେ ସେ ଜଡ଼ିତ ଥିଲା କି ନାହିଁ ସେ ନେଇ ଅନୁଧ୍ୟାନ, ଇନଭେଷ୍ଟିଗେସନ ଚାଲିଛି, ତୁହାକୁ ତୁହା ଜେରା କରାଯାଉଛି। ପୂର୍ବରୁ ଓଡ଼ିଶାରେ ଟେରର ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି, କାରଣ ଅତୀତରେ ଆପଣ ଦେଖନ୍ତୁ, ଗୋଇନ୍ଦା ସଂକ୍ରାନ୍ତରେ ଆପଣ ଦେଖିବେ ଯେଉଁଭଳି ଭାବରେ ଅନେକ ଆତଙ୍କୀଙ୍କର କାର୍ଯ୍ୟକଳାପ ଓଡ଼ିଶାରେ ଦେଖିବା ପାଇଁ ମିଳିଛି। ତେଣୁ ଟେରର ଲିଙ୍କ ସହିତ ସମ୍ପୃକ୍ତ ଥିଲା କି? ଦେଶ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଇମ୍ରାନକୁ ଗିରଫ କରାଯାଇଛି। ଦେଶ ବିରୋଧରେ କିଛି ଅପପ୍ରଚାର ମଧ୍ୟ ଚଳାଇଥିଲା ସୋସିଆଲ ମିଡିଆରେ। ଅନଲାଇନ୍ କାର୍ଯ୍ୟକଳାପକୁ ନେଇ ଦିଲ୍ଲୀ ପୋଲିସର ସନ୍ଦେହ ଘରକୁ ଆସିଥିଲା ଇମ୍ରାନ, କାରଣ ଅନଲାଇନରେ ଅନେକ ବିଭ୍ରାନ୍ତିକର ତଥ୍ୟ ମଧ୍ୟ ରଖୁଥିଲା। 6 ମାସ ପୂର୍ବରୁ ଇମ୍ରାନକୁ ମଧ୍ୟ ନଜର ରଖିଥିଲା ଦିଲ୍ଲୀ ପୋଲିସ। ତାର ଗତିବିଧି ଉପରେ ନଜର ରଖାଯାଇଥିଲା, ତା ଫୋନ୍ ଗୁଡ଼ିକୁ ମଧ୍ୟ ଟ୍ୟାପିଂ କରାଯାଉଥିଲା, କାହା ସହିତ କଥା ହେଉଥିଲା, କେଉଁ ଗ୍ୟାଙ୍ଗ ସହିତ ଜଡ଼ିତ ଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାରତ ବିରୋଧୀ ପ୍ରଚାର କରୁଥିଲା, ଭାରତରେ କେମିତି ଉତ୍ତେଜନା ସୃଷ୍ଟି ହୋଇପାରିବ ଏବଂ ଇନଷ୍ଟାଗ୍ରାମରେ ଲସ୍କର ଇ ମେହେନ୍ଦି ନାମରେ ଏକ ଆକାଉଣ୍ଟ ମଧ୍ୟ ଚଳାଉଥିଲା। ଲସ୍କର ଇ ମେହେନ୍ଦି ନାମରେ ଏକ ସଂସ୍ଥା ଚଳାଉଥିଲା। ଦେଶର ସୁରକ୍ଷା ପାଇଁ କ୍ଷତିକାରକ ଉଗ୍ର ଧାର୍ମିକ ବିଷୟବସ୍ତୁ ସେୟାର ମଧ୍ୟ କରୁଥିଲା ସୋସିଆଲ ମିଡିଆରେ। ଏହି ୱେବ୍ ପେଜ୍ରେ ତାର ଏକ ଦେଶର ସୁରକ୍ଷା ହାନି ସଂକ୍ରାନ୍ତରେ ଏଭଳି ବିଷୟବସ୍ତୁ ମଧ୍ୟ ସେୟାର କରୁଥିଲା। ତା ବଦଳରେ ଇମ୍ରାନ ପାଖକୁ ବିଭିନ୍ନ ସୂତ୍ରରୁ, ବିଭିନ୍ନ କ୍ଷେତ୍ରରୁ ମଧ୍ୟ ଟଙ୍କା ଆସୁଥିଲା। ଟଙ୍କା ଟ୍ରାଞ୍ଜାକ୍ସନ୍, ମନି ଟ୍ରାଞ୍ଜାକ୍ସନ୍ର କଥା ଆସିଛି, କାରଣ ଏ ଦିଗକୁ ନେଇ ମଧ୍ୟ ତଦନ୍ତ ଚଳାଇଛି ବର୍ତ୍ତମାନ ଦିଲ୍ଲୀର ସ୍ୱତନ୍ତ୍ର ଟିମ୍। ଓଡ଼ିଶାର ମଧ୍ୟ ସହଯୋଗ ଦର୍ଶକ ବନ୍ଧୁ ନିଆଯାଉଛି। ଏ ଗୋଟିଏ ବଡ଼ ତଥ୍ୟ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଆତଙ୍କୀଙ୍କ ଆଡ୍ଡା କାହିଁକି ପାଲଟିଛି ଓଡ଼ିଶା, କାହିଁକି ସେମାନେ ଓଡ଼ିଶାକୁ ସେଫ୍ ପ୍ଲେସ୍ ଭାବରେ ବିବେଚନା କରୁଛନ୍ତି ଏବଂ 2015ରେ କଟକରୁ ଅଲକାୟଦା ସହ ସମ୍ପୃକ୍ତି ଅଭିଯୋଗରେ ଅବଦୁଲ ରେହମାନକୁ ମଧ୍ୟ ଗିରଫ କରାଯାଇଥିଲା 2015ରେ, ଯାହାକୁ ନେଇ ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏବଂ ତାର ଠିକ୍ ଗୋଟିଏ ବର୍ଷ ପରେ 2016ରେ ରାଉରକେଲାରୁ 4 ଜଣ ସିମି ସଦସ୍ୟ ମଧ୍ୟ ଗିରଫ ହୋଇଥିଲେ। ଏହା ସେତେବେଳେ ଚର୍ଚ୍ଚା ସୃଷ୍ଟି କରିଥିଲା। ରାଉରକେଲାରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଥିଲା। ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରର କର୍ମଚାରୀ ମଧ୍ୟ ଗିରଫ ହୋଇଥିଲେ। ଏଠାରୁ କିଛି ସନ୍ଦିଗ୍ଧ ଆତଙ୍କୀ ଗିରଫ ହେବା ପରେ ରାଜଧାନୀରେ ମଧ୍ୟ ଭୟ ସୃଷ୍ଟି ହୋଇଛି, କାରଣ ଯେତେବେଳେ ୟୁନିଟ୍-୬ରେ ଜଣେ ସନ୍ଦିଗ୍ଧ ଗିରଫ ହେଉଛନ୍ତି, 6 ମାସ ଧରି ତାର କାରବାର ଚାଲିଥିଲା, ପାକିସ୍ତାନକୁ ତଥ୍ୟ ସେୟାର କରୁଥିଲା, ଓଡ଼ିଶାରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲା। ପ୍ରଶ୍ନ ଉଠୁଛି, ଓଡ଼ିଶାକୁ କାହିଁକି ଆତଙ୍କୀ ସୁରକ୍ଷିତ ସ୍ଥାନ ପାଲଟୁଛନ୍ତି? କାହିଁକି ସେମାନେ ସେଫ୍ ଜୋନ୍ ହିସାବରେ ଓଡ଼ିଶାକୁ ନେଉଛନ୍ତି? ଓଡ଼ିଶାରେ ଆତଙ୍କୀ ରଚୁଥିଲେ ବି ଆତଙ୍କୀମାନେ ରହୁଥିଲେ ବି କାହିଁକି ଜାଣିପାରୁନଥିଲା ଗୋଇନ୍ଦା? କାହିଁକି ସ୍ଥାନୀୟ ପୋଲିସ ଜାଣିପାରୁନଥିଲା? ଏହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଏବଂ ସନ୍ଦିଗ୍ଧ ଇମ୍ରାନ ରହୁଥିବା ଅଞ୍ଚଳରେ ପୋଲିସ କେମିତି ଜାଣିପାରିଲାନି ଏଇ ଅଞ୍ଚଳରେ ରହୁଛି, ପାକିସ୍ତାନ ସହିତ ଯୋଗାଯୋଗରେ ରହୁଛି, ତଥ୍ୟ ସେୟାର କରୁଛି? ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। କିନ୍ତୁ ଦର୍ଶକ ବନ୍ଧୁ, ଦିଲ୍ଲୀ ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି, ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି, 6 ମାସ ଭିତରେ ଏଠି କି କାର୍ଯ୍ୟକଳାପ କରିଛି, କେଉଁ କାର୍ଯ୍ୟକଳାପ ସହିତ ଜଡ଼ିତ ଥିଲା, ବାସ୍ତବରେ ପାକିସ୍ତାନର କେଉଁ ସଂସ୍ଥା ସହିତ ଯୋଗାଯୋଗରେ ଥିଲା, ଓଡ଼ିଶାର କ'ଣ ଡକୁମେଣ୍ଟ, କେଉଁ ତଥ୍ୟ ସେୟାର ପାକିସ୍ତାନକୁ କରାଯାଇଛି, କିଛି ପ୍ଲାନ୍ ପ୍ରସ୍ତୁତ ହେଉଥିଲା କି, ଓଡ଼ିଶାରେ କିଛି ଭୁବନେଶ୍ୱରରେ କିଛି ଅଘଟଣ ଘଟାଇବା ପାଇଁ କିଛି ପ୍ଲାନ୍ ପ୍ରସ୍ତୁତ ହେଉଥିଲା କି, ଓଡ଼ିଶାର କେଉଁ କେଉଁ ଜାଗାକୁ ଟାର୍ଗେଟ କରାଯାଉଥିଲା, ଯାହାର ସବୁକିଛି ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ ଦିଲ୍ଲୀ ପୋଲିସ ଏବଂ ଓଡ଼ିଶା ପୋଲିସ ମିଳିତ ଭାବରେ ମଧ୍ୟ ତଦନ୍ତ ଚଳାଇଛନ୍ତି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ପୂର୍ବତନ ପୋଲିସ ଅଧିକାରୀ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ଓଡ଼ିଶାଟାକୁ ସେ ଗୋଟେ ନିରାପଦ ସ୍ଥାନ ବୋଲି ଭାବିଥିଲା ଯେ ଏଠିକି ଦିଲ୍ଲୀ ପୁଲିସ ଆସି କ'ଣ ତାକୁ ଆରେଷ୍ଟ କରିବ। କିନ୍ତୁ ଯେତେବେଳେ ଗୋଟିଏ ଆତଙ୍କବାଦୀ ସଂସ୍ଥାର କିଛି ଲୋକ ଧରା ପଡ଼ନ୍ତି କି ଜଣେ ଧରା ପଡ଼େ, ତାର ଅନ୍ୟ କାହା ସହିତ, ଅନ୍ୟ କେଉଁ ସଂସ୍ଥା ସହିତ, ଆମ ଦେଶର ସଂସ୍ଥା କି ପାକିସ୍ତାନ କି ଅନ୍ୟ ଦେଶର ସଂସ୍ଥା ସହିତ ତାର ସମ୍ପୃକ୍ତି ଥିଲା, ସେ ସମ୍ପର୍କରେ ମଧ୍ୟ ତଦନ୍ତ ଆରମ୍ଭ କରନ୍ତି।